ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଛତା, ପାଣି ବୋଟଲ ସାଥିରେ ନିଅନ୍ତୁ ଆଉ ଖରା ଦାଉରୁ ମୁକ୍ତି ପାଆନ୍ତୁ। ସ୍କୁଲ ଛୁଟି ହେଇଗଲା। ଆଜି 25 ତାରିଖ, ପୁରା ସବୁ ସ୍କୁଲ ଛୁଟି ହେଇଗଲା ପିଲାମାନଙ୍କର। ଏ ଯେଉଁ ଖରା ହେଉଛି, ଖରାରେ ତ ମଣିଷ ମାନେ ଜଳିଗଲାଣି। ଚାଲ, ଛତା ଭିତରେ ଯା, ଚାଲ, ଶୀଘ୍ର ଚାଲ ମାମା। କେତେ ଜୋରସେ ଖରା ହେଉଛି। ପିଲାମାନେ ମୋର ଛତାରେ ଯାଉଛନ୍ତି। ମୁଁ ଷ୍ଟଲଟା ପକେଇ ଦେଇଛି। ଲମ୍ବା ଛୁଟି ହେଇଗଲା ଏଇନା ପିଲାମାନଙ୍କର ରଜ ଯାକେ। ମାମୁନୁ, ସ୍କୁଲ ଛୁଟି ହେଲା, ତୁ ଖୁସି ଅଛୁ କି?
ହଁ।
ଖୁସି? ପାଠ ପଢ଼ା ଆଉ କହିଲୁ ଖୁସି କ'ଣ ପାଇଁ ଖୁସି କହ? ପାଠ ପଢ଼ା ନହେଲେ ଖୁସି ନା?
ନା।
ଆଉ କଥା ବଦଳେଇ ଦଉଛି ସାଙ୍ଗେ ସାଙ୍ଗେ ମୋ ଝିଅଟା। ଆରେ ରୁହ, ମତେ ଟିକେ ନିଅ। ମରିଗଲି ରେ ଖରା ଯୋଉ ବାବା। କେମିତି ଲାଗୁଛି ଖରାଟା? ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହଉ, ଏଇ ଗଛ ଛାଇ କେତେ ବଢ଼ିଆ ଲାଗୁଛି। ଯାହା କୁହନ୍ତୁ ପଛେ, ଗଛ ପଛେ ମାନେ ଫଳ ନ ଦଉ ପଛେ, କିନ୍ତୁ ଛାଇଟା କେତେ ବଢ଼ିଆ ଦେଉଛି। ଏ ଗଛ କି ଗଛ ମୁଁ ଜାଣିନି। ହେଇରେ, କ'ଣ ଦେଖୁଛୁ? ଆମ୍ବକୁ ଦେଖିକି ଥନ୍ତେଇଛି ଏଇଠି ମୋ ପୁଅ ଚୋର। ଦେଖନ୍ତୁ, ଗଛରେ ଆମ୍ବ ହେଇଛି, ତାକୁ ଦେଖିକି ଥନ୍ତେଇଲାଣି। କିନ୍ତୁ ଆମ୍ବ ତ ତୁ ଖାଇପାରିବୁନୁ। ଚାଲ, ସେ ତାର ଗଛ ଆସ। ଦେଖିବୁ କି ଆସ ବୋଲା। ଚଢ଼ୁଛୁ ଗାଡ଼ି ଉପରେ, ଆମ୍ବ ଆଣି ବାଡ଼େଇବି ଧରି। ଚାଲ ଚାଲ, ମୋ ସୁନା ପୁଅ, ଚାଲ। ଗଛ କ'ଣ ତୋର? ଚାଲ। ସେ ଆମ୍ବ ଖାଇବା ପାଇଁ ଦେଖନ୍ତୁ। ଚାଲ, ଆମ୍ବ ମାର୍କେଟରୁ ଆଣିବା, ଖାଇବୁ ଆଉ। ଚାଲ, ଗାଁକୁ ଗଲେ କେତେ ଆମ୍ବ ଖାଇବୁ ଧନ। ଚାଲ, ଜଲ୍ଦି ଚାଲ। ପାଣି ନେଇ ଆସ। ଗ୍ଲାସ, ଗ୍ଲାସ କ'ଣ କଲ? ଗ୍ଲାସ ଦଉନା। ରାନୀ ନେଇଛି।
କ'ଣଟା?
ଗ୍ଲାସ ନିଅ, ନିଅ। କିନ୍ତୁ ବର୍ଷାରେ ଗଛ ଗୁଡ଼ା ସବୁ କେତେ ଖୁସିରେ ଅଛନ୍ତି ଦେଖନ୍ତୁ। ପୁରା ବର୍ଷା ଭିଜେଇ ଦେଇଛି ଆଉ ଗଛ ଲତା ମାନେ ସବୁ କେତେ ଖୁସିରେ ହସୁଛନ୍ତି। ଆଉ ବହୁତ ଥଣ୍ଡା ପବନ ବି ଦେଉଛି। ବର୍ଷା ହେଲା ପରେ ମାଟି ପୁରା ଭିଜି ଯାଇଛି। ଦେଖନ୍ତୁ, ଛୋଟ ଛୋଟ ଶାଗ ଗଛ ବି ଉଠି ଯାଇଛି। ବହୁତ ଖୁସି ଅଛନ୍ତି ଗଛମାନେ ନା, ମଣିଷମାନେ ବି ଖୁସି ଅଛନ୍ତି। ବର୍ଷା ପାଇଁ ଚାତକ ଭଳି ଅନେଇ ରହିଥିଲେ ସମସ୍ତେ। ଠିକ୍ ଯେମିତି ଯେଉଁଭଳି ମୟୂର ଚାହିଁ ରହିଥାଏ ଚାତକ ପରି ବର୍ଷାକୁ, କେମିତି ଟିକେ ବର୍ଷା ହେବ, ଠିକ୍ ସେମିତି ମଣିଷମାନେ ଆମେମାନେ ବି ବର୍ଷାକୁ ସେମିତି ଚାହିଁକି ରହିଥିଲୁ, କେମିତି ଟିକେ ବର୍ଷା ହେବ ଆଉ ଟିକେ ଥଣ୍ଡା ପଡ଼ିଯିବ। ଏତେ ଜୋର ଖରା ଆଉ ସମ୍ଭାଳି ହେଉନି। ଆଉ ସେ ଯାହା ହେଉ, ଆଜି ବହୁତ ବଡ଼ ବର୍ଷାଟା ହେଇଯାଇଛି। ବହୁତ ଖୁସି ଲାଗୁଛି। ବହୁତ ଥଣ୍ଡା ପାଗ ହେଇଯାଇଛି। ଏ ପିଲାଟି ବି ବହୁତ ଖୁସି ଅଛି। ଗରମ ହେଉଛି ଆଉ?
ନା, ଗରମରୁ ଆମେ ମୁକ୍ତି ପାଇଗଲୁ।
ମୁକ୍ତି ପାଇଗଲ?
ହଁ।
କାଲିକି ପୁଣି ଖରା ଆସିଯିବ। ଯାହା ହଉ, ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଛାତ ଉପରେ ଏତେ ଯେଉଁ ଗରମ ଲାଗେ। ବାପରେ, ସାଇକେଲ ଚଲା ଚଲେଇଲି ଦେଖିଆ। ଓହୋ, କି ଶାନ୍ତି! କେତେ ବଢ଼ିଆ ଲାଗୁଛି ଏବେ ବର୍ଷା ହେଇକିନା। ସ୍କୁଲରୁ ଆସିଲା ଆଜି ଭାବିଲି, ମାନେ ଏତେ ଜୋର ଖରା ଆଜି ବାଟରେ ଆସିଲା ବେଳେ ଯେ ମାନେ ଏମିତି ଟିକେ ବର୍ଷା ହେଇଯାନ୍ତା କି। ସେମିତି ବର୍ଷା ହେବାର ତ କିଛି ନଥିଲା, ହଠାତ୍ ଆମେ ଶୋଇଛୁ, 3:30 ବେଳକୁ ନିଦ ଭାଙ୍ଗିଗଲା। ଘଡ଼ଘଡ଼ି ସାଉଣ୍ଡ ହେଲା ଯେମିତି, ଦେଖିଲା ବେଳକୁ ବର୍ଷା ଜୋରସେ ଗାଜୁଛି, ପ୍ରବଳ ବର୍ଷା ହେଉଛି। ନିଦ ଭାଙ୍ଗିଗଲା। ମୁଁ ଯାହା ହଉ ବର୍ଷାର ଆନନ୍ଦ ନେଲି। ଆଉ ଲୁଗାପଟା ଯାହା ଶୁଖା ହେଇଥିଲା, ମୁଁ ଆଉ ଜାଣିନି ବର୍ଷା ହେବ ବୋଲି, ସବୁ ବର୍ଷାରେ ଭିଜି ଯାଇଥିଲା। ତାକୁ ଆଉ ଥରେ ଆଣି ଧୁଆ ଧୁଇ କରି ଶୁଖେଇଲି। ଯାହା ହଉ ବର୍ଷାଟା ହେଇଛି, ବହୁତ ଭଲ ଲାଗୁଛି। ଆଉ ଗଛଲତା ବି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ହାହାକାର ମାନେ ଡାକୁଥିଲେ ଏଇ ଯେଉଁ ଖରାରେ, ମଣିଷ ବି ସେମିତି ଥିଲେ। ଏତେ ଜୋର ଖରାରେ ମଣିଷ ପୁରା ମାନେ ବହୁତ ଇଏ।